ବର୍ଷାରେ ଧସିଥିବା 150 ଫୁଟର ଆପ୍ରୋଚ ରୋଡର ଆରମ୍ଭ ହେଲା ଅସ୍ଥାୟୀ ମରାମତି। ଲଗାଣ ବର୍ଷାରେ ଗତ 20 ତାରିଖ ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର ଜାତୀୟ ରାଜପଥର ବୋଡ଼କଠାରେ କୟାଁଗୋଲା ବ୍ରିଜର ଆପ୍ରୋଚ ରୋଡ ପାଖାପାଖି 150 ଫୁଟର ମାଟି ଅତଡ଼ା ସହ ଖସି ପଡ଼ିଥିଲା। ଫଳରେ NH 20 ପ୍ରତି ଏହାର ବିପଦ ସୃଷ୍ଟି ହେବା ସହ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଖବର କଳିଙ୍ଗ ଜ୍ୟୋତି ଟିଭି ସହ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଆଜି ବିଭାଗ ତରଫରୁ ଉକ୍ତ ସ୍ଥାନରେ ଅସ୍ଥାୟୀ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଧସିଥିବା ସ୍ଥାନରେ ବାଲିବସ୍ତା ପକାଇବା ସହ ବାଉଁଶରେ ବାଡ଼ ମଧ୍ୟ ବନ୍ଧା ହେଉଛି। ଆଜି ଘଟଣାସ୍ଥଳରେ NH 20ର ପାଣିକୋଇଲି ସେକ୍ସନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅସ୍ଥାୟୀ ମରାମତି କାର୍ଯ୍ୟକ୍ରମ କିପରି ଚାଲିଛି ତାର ତଦାରଖ କରିଥିଲେ। ଏହି ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଅସ୍ଥାୟୀ କାମ ହେଲେ ମଧ୍ୟ ଅତଡ଼ା ଖସିବ ବୋଲି କହିଥିଲେ। ତା ସହ ରାସ୍ତା ଦୁଇ ପାଖରେ ଥିବା ଗାଡ଼ିଆକୁ ମଧ୍ୟ ମାଟି ପକାଇ ପୋତିବାକୁ ଦାବି କରିଥିଲେ। ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଜ୍ୟୋତି।